ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ଚମତ୍କାରକୁ ଶୁଣିବା। ମୁଁ ତାମିଲନାଡ଼ୁର ଚେନ୍ନାଇରୁ ଅରବିନ୍ଦ। ୨୦୦୫ ମସିହାରେ ମୁଁ ଇଞ୍ଜିନିୟର ଭାବରେ କାର୍ଯ୍ୟ କରି ମାସିକ ୨୪,୦୦୦ ଟଙ୍କା ଦରମା ପାଉଥିଲି। ଅନ୍ୟ ପକ୍ଷରେ ମୋର ବ୍ୟାଚ୍ ସାଥୀ ଏବଂ ବନ୍ଧୁମାନେ, ଯେଉଁମାନେ IT ଡୋମେନରେ କାର୍ଯ୍ୟ କରୁଥିଲେ, ମାସକୁ ୫୦,୦୦୦ ଟଙ୍କା ରୋଜଗାର କରୁଥିଲେ। ମୁଁ ଆର୍ଥିକ ସଫଳତା ପାଇବା ପାଇଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କଲି। ମୁଁ ନବରାତ୍ରି ଯଜ୍ଞରେ ଭାଗ ନେବା ପାଇଁ ସ୍ଥିର କରି ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କଲି। ସତ୍ୟଲୋକରେ ଅନୁଷ୍ଠିତ ହେଉଥିବା ୯ ଦିନିଆ ନବରାତ୍ରି ଯଜ୍ଞ ଉତ୍ସବରେ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତିର ଆଶୀର୍ବାଦ ଦେବା ପାଇଁ ପ୍ରାର୍ଥନା କଲି। ଯେତେବେଳେ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଅନୁଗ୍ରହ ପାଇବା ପାଇଁ ପ୍ରାର୍ଥନା କରୁଥାଏ, ସେହି ସମୟରେ ମୁଁ ଚେନ୍ନାଇର ଏକ ପ୍ରମୁଖ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରୀର ଆଶୀର୍ବାଦ ପାଇଲି। ସେବେଠାରୁ ଆମ ପରିବାର ଶ୍ରୀ କଳ୍କିଙ୍କ ଆଶୀର୍ବାଦରୁ ବହୁତ ଉନ୍ନତି କରିଛୁ। ବର୍ତ୍ତମାନ ମୁଁ ମାସକୁ ୩ ଲକ୍ଷରୁ ଅଧିକ ରୋଜଗାର କରୁଛି। ମୋତେ ଏହି ଅପାର ଐଶ୍ୱର୍ଯ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ହେ ମୋର ପ୍ରିୟ କଳ୍କି ଆମ୍ମା ଭଗବାନ, ଆପଣଙ୍କୁ ହୃଦୟରୁ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।